ତମ୍ବା ପାତ୍ରରେ ପାଣି ପିଇଲେ ମିଳିବ ଅନେକ ଉପକାର। ତମ୍ବାରେ ଏଭଳି ଏକ ପୋଷକ ତତ୍ତ୍ୱ ରହିଛି ବା ରାସାୟନିକ ତତ୍ତ୍ୱ ରହିଛି, ଯାହାକି ସେଥିରେ ଯଦି ଆମେ ପାଣି ପିଇବା ବା ଯେଉଁ ତମ୍ବା ପାତ୍ରରେ ଯଦି ଆମେ ଭୋଜନ କରିବା, ତାହା ଆମ ଶରୀର ପାଇଁ ବହୁତ ଉପକାର ମାନେ ସାବ୍ୟସ୍ତ ହୋଇଥାଏ। ତେଣୁ ସେ ବିଷୟରେ ଆମେ ଜାଣିବା କାହିଁକି ଯେଉଁ ତମ୍ବା ପାତ୍ରରେ ପାଣି ପିଇଲେ ସେଇଟା ଆମ ଶରୀର ପାଇଁ ବହୁତ ଉପକାର ଏବଂ ତମ୍ବା ପାତ୍ରରେ ଭୋଜନ କଲେ ସେ ମଧ୍ୟ ଆମ ପାଇଁ, ଆମ ଶରୀର ପାଇଁ ବହୁତ ଲାଭଦାୟକ। ତମ୍ବା ପାତ୍ରରେ ଏକ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରାସାୟନିକ ଉପାଦାନ ରହିଛି, ଯାହାକି ଆମର ଶରୀରରେ ଯେଉଁ ମିନେରାଲ ଏବଂ ଜରୁରୀ ଉପାଦାନକୁ ମଧ୍ୟ ତାହା ପୂରଣ କରିଥାଏ। ତେଣୁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର, ଅର୍ଥାତ୍ ଯେଉଁ ପ୍ରତିରୋଧ ଶକ୍ତି, ସେ ବଢ଼ିବା ସହିତ ହଜମ ମଧ୍ୟ ତାହା ଠିକ୍ ଭାବରେ ହୋଇଥାଏ। ଏଥିସହିତ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ତମ୍ବା ପାତ୍ରରେ ପାଣି ରଖିବା ଦ୍ୱାରା, ତମ୍ବା ପାତ୍ରରେ ଯଦି ଆପଣ ପାଣି ରଖିବେ, ରଖିବା ଦ୍ୱାରା ଏଥିରେ ଥିବା ଯେଉଁ ସମସ୍ତ ପ୍ରକାରର ବ୍ୟାକ୍ଟେରିଆ ସେ ନଷ୍ଟ ହେବା ସହ ଏହି ପାଣି ପିଇଲେ ଶରୀର ଥଣ୍ଡା ରହେ। ତେଣୁ ତମ୍ବା ପାତ୍ରର, ଆମର ଯେଉଁ ତମ୍ବା ପାତ୍ରର ପାଣିର ଉପକାରିତା ସମ୍ପର୍କରେ ଯଦି ଜାଣିବା, ଆମର ଏହା ହଜମ କ୍ରିୟା ବୃଦ୍ଧି କରେ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମର ଉଦର ସମ୍ବନ୍ଧୀୟ ସମସ୍ତ ପ୍ରକାରର ସମସ୍ୟା ଦୂର ହେବା ସାଙ୍ଗକୁ ହଜମ ଠିକ୍ ହୋଇଥାଏ। ଏଥିସହିତ ଆମର ଲିଭର ଏବଂ କିଡ଼ନୀ ମଧ୍ୟ ତାହା ଠିକ୍ ରହିଥାଏ। ତାପରେ ଯୌବନ ଦୀର୍ଘସ୍ଥାୟୀ ହୁଏ ଏ ଯେଉଁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା। ମୁହଁରେ ଦେଖାଯାଉଥିବା ଯେଉଁ ବୟସ୍କ ଛାପକୁ ନେଇ ଚିନ୍ତାରେ ଥିଲେ ତମ୍ବା ପାତ୍ରରେ ଆପଣ ପାଣି ପିଇବା ଆରମ୍ଭ କରିଦିଅନ୍ତୁ, କାରଣ ତମ୍ବାରେ ପ୍ରଚୁର ପରିମାଣରେ ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ତତ୍ତ୍ୱ ମଧ୍ୟ ରହିଥାଏ ଏବଂ ଏହା ତ୍ୱଚାକୁ ଉଜ୍ଜଳ ରଖିବାରେ ସହାୟକ ହୋଇଥାଏ। ଆଉ ତମ୍ବା ପାତ୍ରରେ ପାଣି ପିଇଲେ ହୃଦରୋଗରୁ ମଧ୍ୟ ରକ୍ଷା ମିଳେ। ଆଜିକାଲିର ଯେଉଁ ବ୍ୟସ୍ତବହୁଳ ଜୀବନଶୈଳୀକୁ ନେଇ ଅଧିକାଂଶ ଲୋକେ ସେମାନେ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ପାଇଁ ତମ୍ବା ପାତ୍ରରେ ପାଣି ପିଇବା ବହୁତ ଭଲ ଏବଂ ଏଇ ଯେଉଁ ବ୍ଲଡ଼ ପ୍ରେସର ଠିକ୍ ରଖିବା ସାଙ୍ଗକୁ ଖରାପ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ ଏଇ ଯେଉଁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା। ତାପରେ ଓଜନ ହ୍ରାସରେ ମଧ୍ୟ ସହାୟକ ହୋଇଥାଏ। ତମ୍ବା ପାତ୍ରରେ ପାଣି ପିଇ ପ୍ରାକୃତିକ ଉପାୟରେ ଓଜନ କମ୍ କରାଯାଇପାରିବ। ତାପରେ କ୍ୟାନ୍ସରରୁ ମଧ୍ୟ ମୁକ୍ତି କରିବ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା। ତମ୍ବା ପାତ୍ରରେ ପାଣି ପିଇ କ୍ୟାନ୍ସର ପରି ରୋଗରୁ ନିଜକୁ ଦୂରେଇ ରଖିପାରିବେ। ତମ୍ବାରେ ଥିବା ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ଗୁଣ, ସେ ଶରୀରରେ ଥିବା ଯେଉଁ ଆମର ଫ୍ରି ରେଡ଼ିକାଲ ପ୍ରଭାବର ଯେଉଁ ନ୍ୟୁଟ୍ରାଲକୁ ମଧ୍ୟ ସେ କମିଥାଏ, ଯାହାକି ଆମର କ୍ୟାନ୍ସରର ଏକ ମୁଖ୍ୟ କାରଣ ବୋଲି କୁହାଯାଏ। ତେଣୁ ସେଇ ଯେଉଁ ପ୍ରଭାବକୁ, ଫ୍ରି ରେଡ଼ିକାଲ୍ସର ଯେଉଁ ପ୍ରଭାବ ଯାହାକି ନ୍ୟୁଟ୍ରାଲାଇଟ୍ କରିଥାଏ, ସେଇଟା ସେଇ ଯେଉଁ ଯାହା କ୍ୟାନ୍ସରର ମଧ୍ୟ ମୁଖ୍ୟ କାରଣ, ତାକୁ ମଧ୍ୟ ଦୂର କରିଥାଏ ଏ ଯେଉଁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା। ଏବଂ ତମ୍ବା ପାତ୍ରରେ ଆପଣ ଭୋଜନ ମଧ୍ୟ କରିପାରିବେ ଏବଂ ପାଣି ପିଇବେ। ପାଣି ପିଇଲେ ଅଧିକ ଲାଭ ମିଳିଥାଏ। ସେଥିରେ ଯେଉଁ ରାସାୟନିକ ତତ୍ତ୍ୱ ଗୁଡ଼ିକ ସେ ସେଥିରେ ସଞ୍ଚିତ ହୋଇକି ରହିଥାଏ, ଯାହାକି ସେ ଯେଉଁ ରାସାୟନିକ ଉପାଦାନଟା ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ଏ ଯେଉଁ ଉପାଦାନଟି ଥାଏ, ତାହା ଆମ ଶରୀର ପାଇଁ ବହୁତ ଲାଭଦାୟକ।